ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ରାମଚଣ୍ଡୀ। ଆଜି ଆମର JTS double bench କେସ୍ର ଫାଷ୍ଟ ହିୟରିଂ ଥିଲା। ଚିଫ୍ ଜଷ୍ଟିସ୍ ଏବଂ ଜଷ୍ଟିସ୍ ଚକ୍ରଧାରୀ ସିଂଙ୍କ ଖଣ୍ଡପୀଠ ଶୁଣାଣିକୁ ପ୍ରେଜେଣ୍ଟ କରାଯାଇଥିଲା। ସମସ୍ତ ଚାରୋଟି କେସ୍ ମର୍ଜ ହୋଇଥିଲା ଏବଂ ସମସ୍ତ ଆଡ଼ଭୋକେଟ୍ ନିଜ ନିଜର ମତକୁ ପ୍ରେଜେଣ୍ଟ କରିଥିଲେ। ପ୍ରଥମତଃ ବୁଦ୍ଧଦେବ ସାର୍ ସିଙ୍ଗିଲ୍ ବେଞ୍ଚରେ ଯାହା ଜଜମେଣ୍ଟ ଆସିଥିଲା ତାକୁ ଏକ୍ସପ୍ଲେନ୍ କରିବା ସହ those who are successful not a necessary party in the single bench ବୋଲି ପ୍ରେଜେଣ୍ଟ କରାଇଥିଲେ। OPSC ମ୍ୟାଟରକୁ ଏକ୍ସପ୍ଲେନ୍ କରିଥିଲେ। Four candidate who appeal in the first bench, they secure less cut off mark, so they are not in the merit list ବୋଲି ମଧ୍ୟ କହିଥିଲେ। ସିଲେକ୍ସନ୍ ପ୍ରୋସିଜରକୁ ଆଡ଼ଭର୍ଟାଇଜମେଣ୍ଟରେ ମେନସନ୍ କରାଯାଇଥିଲା। At the time of publication they did not claim, but when the draft list published, they are not in the merit list, then they goes to claim it. Then ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଆଡ଼ଭୋକେଟ୍ ଆମର ଥିଲେ କରୁଣାକର ସାର୍, ସେ ପ୍ରେଜେଣ୍ଟ କରିଥିଲେ କ'ଣ ନା 20,000 ପୋଷ୍ଟ ପାଇଁ ଆମର 85,475 candidate apply କରିଥିଲେ। ସେଥିମଧ୍ୟରୁ 8,078 80 DV ପାଇଁ ଯାଇଥିଲେ, ସେଥିରୁ 16,270 select ହୋଇଥିଲେ। But today this is number was 15,815. Selection ପ୍ରୋସିଜରକୁ ନେଇକି ସେ କହିଥିଲେ କ'ଣ ନା 8.1ରୁ 8.3, ଯେଉଁଟାକି ସିଲେକ୍ସନ୍ ପ୍ରୋସିଜରକୁ ମେନସନ୍ କରୁଛି। 8.1ରେ 30ଟା ଡିଷ୍ଟ୍ରିକ୍ଟ ପ୍ରିଫରାନ୍ସ ଥିଲା ଆଉ 30ଟା ଅପସନ୍ ବି ଥିଲା। ଖାଲି ନୁହେଁ କି ଜଣେ ଖାଲି ବାଲେଶ୍ୱର ବୋଲେ ବାଲେଶ୍ୱର ହିଁ ପକାଇଦେବ। ଇନ୍ ଅର୍ଡ଼ର ଅଫ୍ ପ୍ରିଫରେନ୍ସ ଅନୁସାରେ ସେ 30ଟା ଡିଷ୍ଟ୍ରିକ୍ଟ ଚଏସ୍ କରୁଥିଲା। 8.2 says CBT to determine your merit. ସିବିଟିଟା ହେଇଥିଲା only to determine your merit. First bench 8.2କୁ consider ନ କରି ପ୍ରିଫରେନ୍ସକୁ ଗୁରୁତ୍ୱ ଦେଇଥିଲା, but 8.2 select the candidate, 8.3 allow to the place, means district allocation କରିବ 8.3 ଆଉ 8.2 ହିଁ ସିଲେକ୍ଟ କରିବ, ମିନ୍ସ ମେରିଟକୁ ଦେବ। ତ 8.2 କହିଥିଲା କ'ଣ ନା merit has importance to teach students. ଯେହେତୁ ଏମାନେ କ'ଣ ଛୁଆମାନଙ୍କୁ ପଢ଼େଇବେ, ତ ମେରିଟଟା ଏଠି ଇମ୍ପୋର୍ଟାନ୍ସ ରୋଲ୍ ପ୍ଲେ କରୁଛି। ଦେନ୍ ସେ ପ୍ରେଜେଣ୍ଟ କରିଥିଲେ କ'ଣ ନା ଯଦି ମୁଁ ଫାଷ୍ଟ 100 ମେରିଟ୍ କାଢ଼ିବି, ଦେନ୍ ମୁଁ ସେମାନଙ୍କୁ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସରେ ସଜେଇବି। ବଟ୍ ସିଙ୍ଗିଲ୍ ଜଜ୍ଙ୍କର ରାୟ ଥିଲା କ'ଣ ନା district will given which he want, but a totally abolish ଆମର ଆର୍ଟିକିଲ୍ 14 and 16. Only 8.3କୁ କ୍ୟାରି କଲେ ମୋର୍ ମେରିଟିୟସ୍ ପିଲା ହିଁ ବଳି ପଡ଼ିବେ। ସେଇଠି ଜଜ୍ କହିଲେ ପୁରୀ ଯଦି ଗୋଟେ ପିଲାଟେ ପକାଉଛି, ତାକୁ ଯଦି ଅଲଗା ଡିଷ୍ଟ୍ରିକ୍ଟରେ ମିଳିଯାଉଛି, ତ ନିହାତି ସେ କ୍ଲେମ୍ କରିବ। ଯେହେତୁ ଏଇଟା ଡ୍ରାଫ୍ଟ ଲିଷ୍ଟ, ତ ତାକୁ ନିହାତି ଅଲଗା ଡିଷ୍ଟ୍ରିକ୍ଟରେ ହିଁ ମିଳିବ। ମୋର୍ ମେରିଟକୁ ଦେଖି ତାକୁ କ'ଣ କରାଯାଇଛି, ପ୍ରିଫରେନ୍ସ ଅନୁଯାୟୀ ଆଲୋକେସନ୍ ଦିଆଯାଇଛି। ସିଲ୍ କଭରରେ କାହିଁକି ଦିଆଯାଇଥିଲା ବୋଲି ଗୋଟେ କୋଶ୍ଚିନ୍ ଥିଲା। ତ ସେଠି ଷ୍ଟେଟ୍ ୱାଇଜ୍କୁ ଭାଙ୍ଗି ଡିଷ୍ଟ୍ରିକ୍ଟ ୱାଇଜ୍ ଭାବରେ ସଜା ଯାଇଥିଲା, ବଟ୍ ସେଥିରେ ଅଲଗା ଡିଷ୍ଟ୍ରିକ୍ଟର ପିଲା ରହିଯାଇଥିଲେ। ଯେମିତି ହେଲେ ବି ସେଠି ଅଲଗା ଡିଷ୍ଟ୍ରିକ୍ଟ ଆସିବେ। ଯେହେତୁ ତାଙ୍କୁ ମେରିଟ୍ ଅନୁସାରେ ସଜାଯାଇଛି, ତ ନିହାତି ଭାବରେ ଅଲଗା ଡିଷ୍ଟ୍ରିକ୍ଟ ଛୁଆ ସେଥିରେ ରହିବେ। ତ ସେଇଟା ତାଙ୍କର ପଏଣ୍ଟ ଥିଲା। ଦେନ୍ ଆମର ମ୍ୟାଡ଼ାମ୍ ପମି ମ୍ୟାଡ଼ାମ୍ ଭଲ ପଏଣ୍ଟ ବି ରଖିଥିଲେ। ସେ 8.12 to 8.3 କଥାରେ କହିଥିଲେ କି ଯେ 8.2ଟାକୁ ଆମେ କମ୍ପ୍ରମାଇଜ୍ କରିପାରିବା ନାହିଁ। ଯଦି ଆମେ 8.2କୁ ଛାଡ଼ି ଦେଉଛେ, ତାହେଲେ ଯେଟା ହେଇଯାଉଛି କ'ଣ ଆଉଟର ଜୋନ୍ ଅଫ୍ କନସିଡରେସନକୁ ଯାଉଛି। ଯେମିତିକି ଯେଉଁଠି ଯେଉଁ ଡିଷ୍ଟ୍ରିକ୍ଟରେ ପୋଷ୍ଟ ଅଧିକ ଥିବ, ସେଠି ଯଦି ଗୋଟେ ପିଲାଟେ ଜିରୋ ରଖୁଛି, ସେ ଲାଷ୍ଟକୁ ଆସିବ, ତାକୁ ବି ମଧ୍ୟ ଜବ୍ଟା ମିଳିଯିବ। ତ ସେ ବି ବହୁତ ଭଲ ଭାବରେ ବୁଝେଇଥିଲେ। କିନ୍ତୁ ଆମର ବିପକ୍ଷରେ ଯିଏ ଆମର ଥିଲେ ସମୀର ସାର୍, ସେ ତାଙ୍କର ପ୍ରେଜେଣ୍ଟ କରିପାରିନାହାନ୍ତି। ବୋଧହୁଏ ସେ ସୋମବାର ପ୍ରେଜେଣ୍ଟ କରନ୍ତି। ସୋମବାର ପ୍ରେଜେଣ୍ଟ କଲେ ସୋମବାର ହୁଏତ ଆମର କେସ୍ଟା ସଲ୍ଭ ସେଇଠି ହେଇପାରେ କିମ୍ବା ନେକ୍ସଟ ଆଉ ଗୋଟେ ଡେଟ୍ ଯାଇପାରେ, ଦେଖାଯାଉ। ତ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଜୟ ଜଗନ୍ନାଥ।